ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ମେ 18 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ମେ 18 ତାରିଖ ମଙ୍ଗଳବାର, 2021 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ବୃଷ 4 ଦିନ, ଷଷ୍ଠୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ।
ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗ ଅର୍ଥାତ୍ ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ବର୍ଷା ଆଜି ଆପଣଙ୍କ ଠାରେ ହେବ। ସମସ୍ତ ପ୍ରକାରର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଘରର ବାହାରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଧନ କମେଇବାର ନୂଆ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବିଜନେସକୁ ନେଇ କୌଣସି ବି ପ୍ରକାରର ପାର୍ଟନରସିପ ଜନିତ କାର୍ଯ୍ୟ କରୁଥାନ୍ତି, ତ ବି ଲାଭବାନ ସାବ୍ୟସ୍ତ ହେବେ। ଆପଣଙ୍କ କନଫିଡେନ୍ସ ଲେବୁଲ ବୃଦ୍ଧି ପାଇବ। ଏହା ସହ ଜୀବନସାଥୀଙ୍କର ଭରପୁର ଏହି ସମୟରେ ସପୋର୍ଟ ମିଳିବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ ବି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ସମୟଟି ବେଶ ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଆଜି ଆପଣ ଆପଣଙ୍କର ପ୍ରତ୍ୟେକଟି ଅଧା ଓ ଅଧୁରା କାର୍ଯ୍ୟକୁ ମଧ୍ୟ ପୂରଣ କରିବେ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଭଲ ଖାଇବା, ଭଲ ପିନ୍ଧିବାର ଆଜି ଆପଣ ମଧ୍ୟ ଖାସ୍ ରୁଚି ରଖିବେ। ଆଜି ସକାଳ ସମୟରେ କହିବାକୁ ଗଲେ ଆଜି ଆପଣଙ୍କ ଠାରେ ଫୁର୍ତ୍ତି ନଜର ଆସିବ। ଖାସ୍ କରି ମିତ୍ରମାନଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ଆଜି ମାଙ୍କ କଥାରେ ପଡ଼ି ବିଭିନ୍ନ କାର୍ଯ୍ୟ ଆଗକୁ ଆଗେଇ ନେବେ ଓ ତାଙ୍କ ପ୍ରେରଣାରେ ମଧ୍ୟ ଆଦି ନୂଆ ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ଯେଉଁମାନେ ଅବିବାହିତ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନରେ ଉତ୍ତମ ପ୍ରସ୍ତାବ ଆସିପାରେ। ସମୟ ଆପଣଙ୍କ ପାଇଁ ପୁରା ଶୁଭ ଓ ମଙ୍ଗଳଦାୟକ ଆଜି ସାବ୍ୟସ୍ତ ହେବାକୁ ଯାଉଛି। ପାଠପଢ଼ା, ଲେଖାପଢ଼ା, ଆଲୋଚନା, ଆନୁଷ୍ଠାନିକ କାର୍ଯ୍ୟକ୍ରମ, ଯୋଗାଯୋଗ ଆପଣଙ୍କ ପାଇଁ ଉନ୍ନତମାନର ଫଳ ରହିବ। ଶାରୀରିକ ଅସୁସ୍ଥତା ଆଜି ଅନୁଭବ କଲେ ମଧ୍ୟ ଭଲ କାମ କରିବାକୁ ମଧ୍ୟ ଆଜି ଆଗ୍ରହୀ ହେବେ। ସରକାରୀ ସାହାଯ୍ୟ ସହଯୋଗ ପାଇବାର ସୁଯୋଗ ଆଜି ଆପଣଙ୍କ ହାତ ପାହାନ୍ତାରେ ଅଛି। ଅଧ୍ୟୟନ ଓ ଲେଖନୀ ଭଳି କାର୍ଯ୍ୟରେ ମଧ୍ୟ ଆଜି ଆପଣ ମନ କେନ୍ଦ୍ରିତ କରିବେ। ଆଜି ଆପଣଙ୍କ ଜୀବନରେ ଅନେକ ପ୍ରକାରର ଖୁସି ହିଁ ଖୁସି ପ୍ରାପ୍ତି ହେବ। ମାନସିକ ଚିନ୍ତାମୁକ୍ତ ପ୍ରାପ୍ତି ହେବେ। ଓକିଲ, କଳାକାରମାନଙ୍କ ପାଇଁ ମଧ୍ୟ ଆଜିର ଦିନ ବହୁତ ହିଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ସାଇଣ୍ଟିଫିକ ଲାଇନ୍, ଜ୍ୟୋତିଷ ବିଦ୍ୟା, ମ୍ୟାଥମେଟିକ୍ସ ଲାଇନ୍ ଆପଣଙ୍କୁ ଆଜି କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରଦାନ କରିବ। ଡକ୍ଟରସିପରେ ମଧ୍ୟ ଭଲ ପରିଣାମ ଆଜି ଦେଖିବାକୁ ମିଳିବ। ବ୍ୟାଙ୍କିଂ କ୍ଷେତ୍ରରେ ଖାସ କରି ଆଜି ବିଶେଷ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆଜି କୌଣସି ପ୍ରକାରର ବିଜନେସକୁ ନେଇ ପାର୍ଟନରସିପ ଜନିତ କାର୍ଯ୍ୟ କରୁଛନ୍ତି, ତ ବି ଆଜି ଆପଣ ଲାଭବାନ ସାବ୍ୟସ୍ତ ହୋଇଯିବେ। ବ୍ୟାପାର ମଧ୍ୟ ଆଜି ଆପଣଙ୍କର ପୁରା ଲାଭପ୍ରଦ ଭରା ସାବ୍ୟସ୍ତ ହେବ। ପରିବର୍ତ୍ତନ ଏବଂ ନିବେଶ ଯଦି କୌଣସି ପ୍ରକାରର ଆଜି ଆପଣ ଆପଣଙ୍କ ବ୍ୟବସାୟରେ କରିବାକୁ ଚାହୁଁଛନ୍ତି, ତ ବି ଆଜି କରିପାରନ୍ତି। କହିବାକୁ ଗଲେ ସମୟ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହେବା ସହ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଟିକେ କିନ୍ତୁ ଆଜି ଚିଡ଼ଚିଡ଼ା ଭାବ ଆପଣଙ୍କ ଠାରେ ପ୍ରକାଶ ପାଇବ, ତେଣୁ ନିଜର ଚିଡ଼ଚିଡ଼ା ଭାବଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କ ସହ ପାରୁଛନ୍ତି ଯେତେ ମିଠା ମିଠା କଥା ହୁଅନ୍ତୁ। କହିବାକୁ ଗଲେ ଆଜି ଆପଣଙ୍କ ଠାରେ ଗୋଟେ ବଡ଼ ଧରଣର ସଫଳତା ମଧ୍ୟ ଖାସ କରି ଦେଖିବାକୁ ମିଳିବ। ଯେଉଁମାନେ ସାଧାରଣତଃ ଚାକିରିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ନୂତନ ଚାକିରି ପ୍ରାପ୍ତିର ବି ଯୋଗ ରହିଛି। ଆଉ ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଦିନ ଶୁଭ ସାବ୍ୟସ୍ତ ହେବ। ପ୍ରମୋସନ ଭଳି କିଛି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶାନ୍ତି ଶୃଙ୍ଖଳାରେ ଆଜିର ଦିନ ତ ଅତିବାହିତ ହୋଇଯିବ। କେବଳ ଆଜି ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ। ସମସ୍ତ ପ୍ରକାରର କାର୍ଯ୍ୟରେ ଆଜି ଆପଣ ପୁରା ବ୍ୟସ୍ତ ରହିବେ। ଆଜି ଯେତିକି ବି କାର୍ଯ୍ୟ କରିବେ, ତାର ଚାରିଗୁଣା ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ କରିଥିବା ପରିଶ୍ରମର ପ୍ରତ୍ୟେକଟି ଫଳ ଆପଣଙ୍କୁ ଆଗକୁ ଯାଇ ସଫଳତାର ଶୀର୍ଷ ସିଡ଼ିରେ ପହଞ୍ଚାଇ ଦେବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କାର୍ଯ୍ୟ ଟିକେ କିନ୍ତୁ ଆଜି ଅଧିକ ରହିବ ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। କେବଳ କର୍ତ୍ତବ୍ୟନିଷ୍ଠ ହୋଇ ଆଜି କର୍ମ କରନ୍ତୁ। ଦେଖିବା ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବା ସହ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। କିନ୍ତୁ ଆଜି ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଫୋକସ୍ ରଖନ୍ତୁ। ସଫଳତା ଦେଖିବେ ଆପଣଙ୍କ ପାଖରେ ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ କିମ୍ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଏହି ସମୟରେ ଘରର କୌଣସି ସ୍ତ୍ରୀ ଲୋକଙ୍କ ସହ ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁ ମଧ୍ୟ ଦୂରେଇ ଯିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖାଦେବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ରହିବ। କିନ୍ତୁ ଇମୋସନାଲି ଆଜି ଟିକେ ୱିକ୍ ରହିବେ। କାହାର ବି ଭାବନା ଆଜି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ଯାତ୍ରା ଜନିତ ଆଜି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ଖାସ୍ କରି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବା ସହ ବେଷ୍ଟ ସାବ୍ୟସ୍ତ ହୋଇଯିବ। କେବଳ ଆଜି ସତର୍କ ରୁହନ୍ତୁ, କାରଣ ଚୋରି କିମ୍ବା କୌଣସି ଜିନିଷ ହଜିଯିବାର ଆଜି ସମ୍ଭାବନା ରହିଛି। କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ପୂର୍ବ ଦିନମାନଙ୍କରେ ଯାହା ବି କାର୍ଯ୍ୟ କରିଥିଲେ, ସେଥିରୁ ଆଜି ଆପଣଙ୍କୁ ଚାରିଗୁଣା ଲାଭ ପ୍ରାପ୍ତି ହେବ। ଦାମ୍ପତ୍ୟ ସୁଖରେ ବି ବୃଦ୍ଧି ହେବ। ଏହା ସହ ଆଜିର ଦିନ ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହୋଇଯିବ। ଖାସ୍ କରି ଅବିବାହିତଙ୍କ ପାଇଁ ଉତ୍ତମ ପ୍ରସ୍ତାବ ଆସିବ। ଗୁପ୍ତ ଧନ, ଅଚାନକ ଧନ କିମ୍ବା ପୈତୃକ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଖାସ୍ କରି ଆଜି ଆପଣ ବୈଦେଶିକ ସମ୍ପତ୍ତି ବା ବ୍ୟାପାରରୁ ମଧ୍ୟ ଅଧିକ ଲାଭ ପ୍ରାପ୍ତି କରିବେ। ଏହା ସହ ଆଜି ପୁରାତନ ମିତ୍ରଙ୍କ ସହ ମଧ୍ୟ ସାକ୍ଷାତକାର ହେବ ଓ ତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଆଜି ଆପଣ ଖୁସି ଅନୁଭବ କରିବେ। ପଡ଼ୋଶୀଙ୍କ ସହ ଯେଉଁ ପୂର୍ବରୁ ମାଲିମକଦ୍ଦମା ଭଳି କଥା ଚାଲିଥିଲା, ସେସବୁର ମଧ୍ୟ ଅନ୍ତ ହୋଇଯିବ। ଖାସ୍ କରି ବଡ଼ ଭାଇ ଓ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗୃହିଣୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଗୃହିଣୀମାନେ ଆଜି ଟିକେ ଚିଡ଼ଚିଡ଼ା ରହିବେ। କାମର ପ୍ରେସର ଆଜି ସେମାନଙ୍କଠାରେ ଦେଖିବାକୁ ମିଳିବ। ବାକି ସମସ୍ତ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ଓ ଭିଡ଼ିଓ ଶେଷରେ କୁହାଯାଇଥିବା ପ୍ରତ୍ୟେକଟି ଉପାୟକୁ ଅବଶ୍ୟ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଦିନ ଶୁଭ ଓ ମଙ୍ଗଳ ସାବ୍ୟସ୍ତ ହୋଇଯିବ। ଆଜି ଆପଣ ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବେ, କିନ୍ତୁ ପେଣ୍ଡିଂ କାର୍ଯ୍ୟକୁ ମଧ୍ୟ ଆଜି ଚୁଟକିରେ ପୂରଣ କରିବେ। କିନ୍ତୁ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଆଜି ଦେଖାଦେବ, କିନ୍ତୁ ମୁହଁରେ ନୂଆ ଚମକ ମଧ୍ୟ ଆପଣଙ୍କର ଦେଖାଦେବ। ମନ ମଧ୍ୟ କହିବାକୁ ଗଲେ ଆପଣଙ୍କର ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନ କହିବାକୁ ଗଲେ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବେ। ସେମାନେ ପାଠପଢ଼ାରେ ଆଜି କନସେନ୍ଟ୍ରେଟ୍ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ କ୍ଲିୟର କରିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ଫ୍ୟୁଚର ପାଇଁ ନୂଆ ନୂଆ କାମ ମଧ୍ୟ କରିପାରନ୍ତି। ବଡ଼ମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଅଧା ଅଧୁରା କାର୍ଯ୍ୟକୁ ଆପଣ ସେମାନଙ୍କର ଆଶୀର୍ବାଦ ଜରିଆରେ ପ୍ରାପ୍ତ କରିବେ। ପିତାଙ୍କ ସହ ମନାନ୍ତର ମତାନ୍ତର ଯେଉଁ ସମସ୍ୟା ଚାଲିଥିଲା, ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ପିତାଙ୍କ ସହ ଭଲ ସମ୍ପର୍କ ମଧ୍ୟ ଆଜି ନିଭେଇବେ। ପୂର୍ବରୁ ଯଦି କୌଣସି ଜମିବାଡ଼ି ଜନିତ ଅସୁବିଧା ଚାଲିଥିଲା, ତ ସେସବୁର ସମାଧାନ ହୋଇଯିବ। ଦାମ୍ପତ୍ୟ ଜୀବନ ପାଇଁ ଦିନ ବେଷ୍ଟ ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ ଓ ସନ୍ଧ୍ୟା ସମୟରେ ନିଜ ମୁଣ୍ଡ ଚାରିପଟେ 8ଟି ବାଦାମକୁ ବୁଲେଇ ଆଣି କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।